ତ ଭାଇ, ଆଜି ମୋ ଫୋନର କ୍ୟାମେରା ସାର୍ଥକ ହେବା ପାଇଁ ଯାଉଛି। ଖାଲି ମୋ ଫୋନର କ୍ୟାମେରା ନୁହେଁ, ଆପଣଙ୍କ ଆଖି ମଧ୍ୟ ସାର୍ଥକ ହେଇଯିବ। ତ ସେଇଟା ହିଁ ଭାଇ ଭଉଣୀ ମାନେ, ମୋ କ୍ୟାମେରାରେ ଏମିତି ଏକ କ୍ଲିପ୍ କରିଦେବା ପାଇଁ ଯାଉଛି, ଯାହା ଆଗରୁ କେବେ ହେଇନି କି ଆଗକୁ ମଧ୍ୟ ହେଇପାରିବନି। ଦୁନିଆର ସବୁଠୁ ପବିତ୍ର ଆଉ ଦାମୀ ଜିନିଷ ଗୋଟେ କରିଦେବା ପାଇଁ ଯାଉଛି, ଯାହାକୁ ଦେଖିବା ପାଇଁ ମୁଁ ଦୀର୍ଘ 3 ଘଣ୍ଟା ଧରି ଅପେକ୍ଷା କରିଛି। ଆପଣମାନେ ମଧ୍ୟ ଅପେକ୍ଷା କରନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଏବଂ ବହୁତ ଦାମୀ ଜିନିଷ ଗୋଟେ ଆପଣଙ୍କୁ ଦେଖେଇବି। ତ ସେଇଟା ହିଁ ଭାଇ ଭଉଣୀ ମାନେ, ତ ଦେଖନ୍ତୁ, ମୁଁ ବର୍ତ୍ତମାନ କଟକର ମଙ୍ଗୁଳି ଛକରେ ଅଛି। ତ ଦେଖିପାରୁଥିବେ, ଏଇପଟେ ଯେଉଁ ରାସ୍ତାଟି ଯାଇଛି, ଯାହା ଭୁବନେଶ୍ୱରରୁ କଲିକତାକୁ ସଂଯୋଗ କରୁଛି। ତ ଆଉ ଏଇପଟେ ଯୋଉ ରାସ୍ତାଟି ରହିଲା, ଯାହା ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର ଏବଂ ତାଳଚେରକୁ କନେକ୍ଟ କରୁଛି। ତ ଦେଖନ୍ତୁ, ଏମିତି କିଛି ଅଛି। ଆମେ ସେଇ ପବିତ୍ର ଜିନିଷକୁ ଦେଖିବା ପାଇଁ ଅପେକ୍ଷା କରିଛେ। ଆପଣମାନେ ମଧ୍ୟ ଅପେକ୍ଷା କରନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହେବ, ବହୁତ ହି ମଜାଦାର ହେବ, ବହୁତ ଇଣ୍ଟରେଷ୍ଟିଂ ଜିନିଷ ଗୋଟେ, ବହୁତ ହି ଦାମୀ ଜିନିଷ ଗୋଟେ ଦେଖିବେ। ତ ସେଇଟା ହିଁ। ତ ଭାଇ, ଆମର ଓଡିଆରେ ଗୋଟେ କଥା ଅଛି, ରାତି ସାରା ରାତି ଅନିଦ୍ରା ମୁଗୁରା ଗାଣ୍ଡି ମେଲା। ତ ତାର ଅର୍ଥ ହେଉଛି କି ଗୋଟେ ଫିସରମ୍ୟାନ ବା ଜଣେ ମାଛ ଧରାଳି ରାତି ସାରା ରାତି ଅନିଦ୍ରା ହେଇ ମାଛ ଧରିବା ପାଇଁ ବସି ରହିଥିଲା। ତ ସେଇ ସୁବର୍ଣ୍ଣ ସୁଯୋଗକୁ ଅପେକ୍ଷା କରିଥିଲା, କେତେବେଳେ ମାଛ ମାନେ ଆସିବେ ଆଉ ସେ ନେଇକି ଯିବ। କିନ୍ତୁ ଭାଇ, ସେ ସମୟ ଆସିଲା, ମାଛ ମାନେ ବି ଆସିଲେ, କିନ୍ତୁ ସେ ମାଛ ଧରାଳି ଜଣକ ମାଛ ଧରି ପାରିଲା ନାହିଁ। କାରଣ ତାକୁ ଜଣା ନଥିଲା କି ସେ ଯେଉଁ ଜାଲ ବିଛାଇଥିଲା ମାଛ ଧରିବା ପାଇଁ, ତାର ପଛପଟ ଖୋଲା ଥିଲା। ତ ସେଇଥିପାଇଁ କୁହାଯାଏ, ରାତି ସାରା ରାତି ଅନିଦ୍ରା ମୁଗୁରା ଗାଣ୍ଡି ମେଲା। ତ ସେମିତି କିଛି ଆଜି ମୋ ସହିତ ବି ଘଟିଲା। ଯେଉଁ ପବିତ୍ର ଦୃଶ୍ୟଟି ଦେଖିବା ପାଇଁ ଦିନରୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲି, ଭାଇ, ଟିକେ କଣ କାମ ଆସିଲା, 20-25 ମିନିଟର ଗ୍ୟାପ୍ ଭିତରେ ପୁରା ସମୟ ଓଲଟ ପାଲଟ ହେଇଗଲା। ତ କେତେବେଳେ ଭଗବାନ ଆସି ଚାଲିଗଲେ, କିଛି ଜଣା ପଡିଲା ନାହିଁ। ତ ତାର ଅର୍ଥ ଭାଇ ବୁଝିପାରୁଥିବେ, ସମୟ ସବୁଠୁ ବଡ। ସମୟ ପାଖରେ ବି ସମୟ ନାହିଁ କାହାକୁ ଅପେକ୍ଷା କରିବା ପାଇଁ। ଯେଉଁ ସମୟକୁ ଆମେ ଘଣ୍ଟା ଘଣ୍ଟା ସମୟ ଦେଇ ଅପେକ୍ଷା କରିଥିଲେ, ସେ ଆମ ପାଇଁ ଟିକେ ବି ସମୟ ଦେଲା ନାହିଁ, ଟିକେ ବି ଅପେକ୍ଷା କଲା ନାହିଁ। ତ ସେଇଟା ହିଁ। बट don't worry, आपके लिए हम कांटा का पीछे जाकर कांटा घुमाकर फिर से समय सही कर देंगे। फिक्र मत कीजिए, आपकी समय खराब होने नहीं देंगे। किसी भी हालत में आपको हमने वो पवित्र चीज दिखाते ही रहेंगे। तो stay tune, enjoy the vlog। ତ ଭାଇ ଭଉଣୀ ମାନେ, ସରି, ଟିକେ ଏକ୍ସାଇଟେଡ ହେଇ କଣ ଟିକେ ଅଧା ହିନ୍ଦୀ ଅଧା ଇଂଲିଶ ଝାଡ଼ିଦେଲି। ତ ଭାଇ ଭଉଣୀ ମାନେ, ଖରାପ ଭାବିବେନି। ଯଦି କିଛି ଶବ୍ଦ ଅଧିକ ହେଇଯାଇଛି, ତାହେଲେ କାଢିକି ବୁଝି ନେବେ, ଆଉ ଯଦି କିଛି କମ ଅଛି, ତାହେଲେ ଯୋଡ଼ିକି ବୁଝି ନେବେ। କାରଣ ମୁଁ ଓଡିଆ, ମୋ ବାପା ଅଜା 14 ପୁରୁଷ ଓଡିଆ। ତ ମତେ ଆଉ କୋଉ ଭାଷା କହିବାରେ ଇଣ୍ଟରେଷ୍ଟ ନାହିଁ କି ଜରୁରୀ ଭାବେନି। ବାସ୍ ଖାଲି ଆବଶ୍ୟକ ସ୍ଥଳେ ଟିକେ ବ୍ୟବହାର କରିଦିଏ। ନହେଲେ ତ ଭାଇ, ମୁଁ ଓଡିଆ, ମୋ ଭାଷା ଭାରି ବଢିଆ। ତ ସେଇଟା ହିଁ ଭାଇ, ସବୁଠି ଓଡିଆ ହିଁ କହିବାକୁ ଚେଷ୍ଟା କରେ। ଜୟ ଜଗନ୍ନାଥ ଭାଇ ଭଉଣୀ ମାନେ, କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ। ମୁଁ ତପନ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡିଓରେ ଏବଂ ପୁଣି ଆଉ ଏକ ଇଣ୍ଟରେଷ୍ଟିଂ ଭିଡିଓରେ, ବହୁତ ହି ମଜାଦାର ଭିଡିଓରେ। ଜମା ବି ଦେଖିବାକୁ ଭୁଲନ୍ତୁ ନାହିଁ। ତ ଭାଇ, ଆଜିକା ଭିଡିଓ ବହୁତ ହିଁ ୟୁନିକ୍ ଭିଡିଓ ଗୋଟେ, ତ ଜମା ବି ମିସ୍ କରନ୍ତୁ ନାହିଁ। ତ ଯଦି ଆପଣମାନେ ଏଇ ଭିଡିଓଟି ମିସ୍ କରୁଛନ୍ତି, ହୁଏତ ଆଗକୁ କେବେ ଦେଖିପାରିବେ କି ନାହିଁ ମୁଁ ଜାଣିନି, ବଟ ମୁଁ ଯଦି ମିସ୍ କରିଦେଇଥାନ୍ତି, ତ ଆଗକୁ କେବେ ଆଉ କେବେ ଦେଖି ହିଁ ପାରିନଥାନ୍ତି। ତ ଭାଇ, ଘଟଣାଟା ଏମିତି, ଆଜି ସକାଳୁ ମୋର ଜଣେ ଭାଇ ଆସି କହିଲା, ଆଜି ଏଇପଟେ ରାମଧନୁ ଯିବ। ହଠାତ୍ ମୁଁ ବୁଝିପାରିଲିନି କଣ ରାମଧନୁ କୁଆଡେ ଯିବ, କିଛି ବୁଝି ହେଲାନି। ତ ପରେ ଜାଣିବାକୁ ପାଇଲି ଯେ 15ରୁ 20 କେଜିର ଗୋଟେ ସୁନାର ଧନୁତୀର ଅଯୋଧ୍ୟା ରାମ ମନ୍ଦିର ଯାଉଛି ଆଉ ସେ ଏଇ ରାସ୍ତା ଦେଇ ଯିବ। ତ ଯାହାକୁ ଦେଖିବା ପାଇଁ ଏତେ ସବୁ ଷ୍ଟୋରି, ଏଥର ଜମା ବି ମିସ୍ କରିବାନି, ଯେମିତି ହେଲେ ବି ଦେଖିବା। ତ ସେଇଟା ହିଁ। ତ ଚାଲନ୍ତୁ ଯିବା ଆଉ ଦେଖିବା କେମିତି କଣ ଅଛି। ତ ଚାଲ।
ଜୟ ସୀତାରାମ, ଜୟ ବୀର ବଜରଙ୍ଗୀ।
ତ ଦେଖିଲେ ଭାଇ ଭଉଣୀ ମାନେ, ଏମିତି କିଛି ଥିଲା ସେଇ ପବିତ୍ର ଜିନିଷ ବା ସେଇ ଦାମିକା ଜିନିଷ। ତ ଦେଖିଲେ କେତେ କଷ୍ଟଲି ଜିନିଷ ଗୋଟେ। ଏତେ ବଡ ଗୋଟେ ସୁନାର ଧନୁତୀର ମୁଁ କେବେ ଆଗରୁ ଦେଖିନଥିଲି। ତ ଭାଇ, ମତେ ତ ଲାଗୁଛି କମ ସେ କମ 15-20 କୋଟି ଟଙ୍କାରୁ ଅଧିକ ହବ, ତ ତାଠୁ ଜମା ବି କମ ହବନି। ତ ଆପଣ ମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ଆଉ ରାଉରକେଲାର ସେଇ ଭାଇ ଜଣଙ୍କ ପାଇଁ କମେଣ୍ଟରେ ଜୟ ଶ୍ରୀରାମ ଲେଖିଦେବେ। ତ ଭାଇ ଭଉଣୀ ମାନେ, ଯଦି ଭିଡିଓଟି ଭଲ ଲାଗିଛି ତେବେ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ତ ଆଜିର ଭିଡିଓରେ ଏତିକି। ପୁଣି ଦେଖା ହବ ପୁଣି ଗୋଟେ ନୂଆ ଭିଡିଓରେ ଏବଂ ପୁଣି ଆଉ ଏକ ନୂଆ ଜାଗାରେ। ତ ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।